ନୂଆବର୍ଷ ପାଇଁ ବହୁ ପର୍ଯ୍ୟଟନସ୍ଥଳୀ ଉତ୍ସବ ମୁଖର ହୋଇପଡ଼ିଛି। ମହାନଗରୀର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭିକ୍ଟୋରିଆ ମେମୋରିଆଲ ହଲ୍ ସମ୍ମୁଖରେ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତେ ନୂଆବର୍ଷ ପାଇଁ ଖୁବ୍ ଉତ୍ସାହିତ ରହିଥିଲେ। ଏହି ଅବସରରେ ଭିକ୍ଟୋରିଆ ସମ୍ମୁଖରୁ ସୂଚନା ଦେଉଛନ୍ତି Kalinga TV Kolkata bureau head Pramod Mohanty.
Covid କଟକଣା ମଧ୍ୟରେ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ନୂଆବର୍ଷ ପାଳନ ହୋଇଛି। ତେବେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପୂର୍ବ ଭଳି ଭିଡ଼ ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ଅଙ୍କୁଶ ଲଗାଯାଇଛି। କୋଭିଡ଼ କଟକଣାର ଯେଉଁ ନିୟମ ପାଳନ କରିବା କଥା ବିଭିନ୍ନ କ୍ଷେତ୍ରରେ ତାହା ପାଳନ ହେଉନଥିବାରୁ କୋଲକାତା ହାଇକୋର୍ଟ ମଧ୍ୟ ଏହା ଉପରେ ନିର୍ଦ୍ଦେଶ ଜାରି କରିଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଶାରୁ ଆସିଥିବା ଏଇ ଭିକ୍ଟୋରିଆ ମେମୋରିଆଲ ଦେଖିବେ ଏବଂ କୋଲକାତାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଘୁରିବେ।
ଅଭିନନ୍ଦନ। ଆଉ କଟକଣାର ଯେତିକି ରୁଲ୍ ରେଗୁଲେସନ୍ ଅଛି ତାହା ମାନିକି ଆମେ ଆସିଛୁ। ମାସ୍କ ବ୍ୟବହାର କରିକି ଆସିକି ଆମେ ବହୁତ ମାନେ ଏନ୍ଜୟ ବି କରୁଛୁ ଆଉ ବହୁତ ଭଲ ବି ଲାଗୁଛି।
ଆପଣ କ'ଣ କୁହନ୍ତି ମଉସା?
ହାପି ନ୍ୟୁ ଇୟର୍ 2021ରେ କୋଭିଡ଼ର କଟକଣା ସତ୍ତ୍ୱେ ରାଜ୍ୟ ସରକାରଙ୍କର ସବୁ ନିୟମ ଅନୁସାରେ ପାଳନ କରି ଆମେମାନେ ବହୁତ ଏନ୍ଜୟ କରୁଛୁ। ସେ ଯାହା ବି ହେଉ, ସବୁକିଛି ଭଲ ଅଛି। ରାଜ୍ୟ ସରକାରଙ୍କ ଏଥିପାଇଁ ଧନ୍ୟବାଦ।
ଗଲେ ଆଜି ଦେଖିବାକୁ କ'ଣ କ'ଣ ଯାଇଛନ୍ତି?
ଆମେ କାଳିଘାଟ ଯାଇଥିଲୁ ଆଉ ହାୱଡ଼ା ବ୍ରିଜ୍ ଯାଇଥିଲୁ। ଏବେ ଦକ୍ଷିଣେଶ୍ୱରକୁ ଯିବୁ ଏହାପରେ। ରାଜ୍ୟ ସରକାର
ଆପଣ କୋଉଠି ଗଲେ ଆଜି, କ'ଣ ଦେଖିଲେ?
ଆମେ ଆଜି ଆଉ କିଛି ନାହିଁ, ଆସିଛୁ ଦେଖିବା ପାଇଁ, ଯିବୁ ଏବେ ଦକ୍ଷିଣ।
ଆଜି ଦିନରେ ଆପଣ ଓଡ଼ିଶାର ଆଜି ଦିନ ଆଜିର ଏଇ କୋଲକାତାରେ ଆପଣ କ'ଣ ଅନୁଭବ କରୁଛନ୍ତି?
ଏଇଠି ସବୁ ଏନ୍ଜୟ କରୁଛୁ, ଭଲ ଲାଗୁଛି ବୁଲିବା ପାଇଁ। ଆଉ ଆଜି ବୁଲାବୁଲି ଟିକେ କରିକି ଯିବୁ।
ଆଜି ତ କାଲିଠୁ ଆମେ ଆସିଲୁଣି, ବୁଲୁଛୁ, ବହୁତ ଭଲ ଲାଗୁଛି, କ୍ଲିନ୍ ସିଟି ବି ଲାଗୁଛି ଆଉ ଲୋକ ବି ବଢ଼ିଆ ଅଛନ୍ତି, ସବୁ ଠିକ୍ଠାକ୍ ଚାଲିଛି। କୋଭିଡ଼ ସିଷ୍ଟମ୍ରେ ବି ବୁଲିବାଟା ଭଲ ଲାଗୁଛି ଟିକେ, ନିଜ ସେଫ୍ଟି ଦେଖିକି ଆଉ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।